ଆମେ ଯଦି ସେଇ ଭୋଟଟିକୁ ଆମ ସପକ୍ଷରେ ଆଣିପାରିବା, ତେବେ ଆମ ପ୍ରାର୍ଥୀଙ୍କର ବିଜୟ, ଆମର ଯିଏ ପ୍ରାର୍ଥୀ ହେବେ ସିଏ ବିଜୟୀ ହେବେ। ଦଳ ଗୁରୁତ୍ୱ ଦେଇକରି ତାଙ୍କୁ ନିର୍ବାଚନରେ ମଧ୍ୟ ଅପରାଜିତାଙ୍କ ବିରୁଦ୍ଧରେ ଅବତୀର୍ଣ୍ଣ କରିବା ପାଇଁ ଚାହୁଁଥିଲା। ଦଳ ତାର ସମୀକରଣ ହୁଏତ ସଫଳ ହେଇପାରେ, କିନ୍ତୁ ନିଶ୍ଚିତ ଭାବରେ ଶ୍ରୀମୟୀଙ୍କ ମନରେ କଷ୍ଟ ହେଇଛି। ବିଜେପିକୁ ଗଲେ କ'ଣ ଲାଭ ପାଇବେ ସେଇଟା ସେ ହିସାବ କରୁଥିବେ। ଯଦି ଆପଣ କହୁଛନ୍ତି ସେ ଚିନ୍ତା କରୁଛନ୍ତି, ଚର୍ଚ୍ଚା ହେଉଛି, ତେଣୁ ମୁଖ୍ୟମନ୍ତ୍ରୀ ଯେଉଁ କଣ୍ଟାବାଞ୍ଜିରୁ ଲଢ଼ିଲେ, ସେଠି ଆପଣ ଦେଖନ୍ତୁ 10 ଜଣ ଆଶାୟୀ ପ୍ରାର୍ଥୀ ଥିଲେ। ଦେଖନ୍ତୁ, ଶ୍ରୀମୟୀ ମିଶ୍ର ବିଜୁ ଜନତା ଦଳର ଜଣେ ମାନେ ଅତି ପୁରୁଣା ଯୁବନେତ୍ରୀ, ଛାତ୍ର ଅବସ୍ଥାରୁ ବିଜୁ ଜନତା ଦଳରେ କାମ କରିକି ଆସିଛନ୍ତି। ଆଉ ତାଙ୍କୁ ଦଳ ମଧ୍ୟ ଗୁରୁତ୍ୱ ଦେଇ ଆସିଛି। କେତେବେଳେ OTDCର ଅଧ୍ୟକ୍ଷ କରିଛି, ତ ଏବେ ରାଷ୍ଟ୍ରମନ୍ତ୍ରୀ ପାହ୍ୟାରେ ମଧ୍ୟ ଆମର ଯେଉଁ କର୍ମଚାରୀ, ଯେଉଁ ଶ୍ରମିକମାନଙ୍କର କଲ୍ୟାଣ ଇଏରେ ତାଙ୍କୁ ସଭାପତି ଦାୟିତ୍ୱ ଦେଇଛନ୍ତି। ହଁ, ଦଳ ଗୁରୁତ୍ୱ ଦେଇକରି ତାଙ୍କୁ ନିର୍ବାଚନରେ ମଧ୍ୟ ଅପରାଜିତାଙ୍କ ବିରୁଦ୍ଧରେ ଅବତୀର୍ଣ୍ଣ କରିବା ପାଇଁ ଚାହୁଁଥିଲା, ନିଷ୍ପତ୍ତି ବି ନେଇଥିଲା। ଦଳର ଯେଉଁ ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଯେତେ ସବୁ ବିଧାୟକ ପ୍ରାର୍ଥୀ, ଯେଉଁମାନେ ସମ୍ଭାବ୍ୟ ବିଧାୟକ ପ୍ରାର୍ଥୀ, ସମସ୍ତଙ୍କୁ ଡାକିକିରି ମଧ୍ୟ କୁହାଯାଇଥିଲା ଯେ ଶ୍ରୀମୟୀଙ୍କୁ ଏଥର ଜିତେଇବା ଦରକାର। ତେଣୁ ସେହି କ୍ରମରେ ଶ୍ରୀମୟୀଙ୍କୁ ମଧ୍ୟ ଖୋର୍ଦ୍ଧା ଜିଲ୍ଲା ପାଇଁ ତାଙ୍କର ଯେଉଁ ଗୋଟେ ସଂଗଠନର ସେ ଗୋଟେ ଦାୟିତ୍ୱ ଦିଆଯାଇଥିଲା, ସେ ଚାରିଆଡ଼େ ବୁଲି ବୁଲିକିରି ମଧ୍ୟ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ସେ ଲୋକଙ୍କ ପାଖରେ ପହଞ୍ଚି ଯାଇଥିଲେ, ଲୋକଙ୍କ ପାଖରେ ଗ୍ରହଣୀୟ ବି ହେଇଯାଇଥିଲେ ଏବଂ ଅପରାଜିତାଙ୍କ ବିରୁଦ୍ଧରେ ଖୋଲାଖୋଲି ମନ୍ତବ୍ୟ ଦେବା ଆରମ୍ଭ କରିଥିଲେ। ସେ ଏମିତି ବି କହିଦେଇଥିଲେ, କାନ୍ଥରେ ବାଡ଼ରେ ଲେଖିକିରି କିଏ କେବେ ଜିତିଯାଏନି, କାନ୍ଥରେ ବାଡ଼ରେ ଲେଖିଲେ ବିକାଶ ହୁଏନି, ଏପରି କହିକି ମଧ୍ୟ ଏଥର ଶ୍ରୀମୟୀ ବୋଲି ମଧ୍ୟ ଗୋଟେ ଚର୍ଚ୍ଚା ସେତେବେଳେ ଚାଲିଥିଲା। ଆଉ ସେ ପ୍ରବଳ ଉତ୍ସାହିତ ବି ଥିଲେ। ଆଉ ଯେଉଁଭଳି ଭାବରେ ସକାଳୁ ସନ୍ଧ୍ୟା ଯାଏଁ ସେ ପ୍ରଗାଢ଼ ପରିଶ୍ରମ କରୁଥିଲେ, କିନ୍ତୁ ଶେଷ ମୁହୂର୍ତ୍ତରେ ରାଜନୈତିକ ସମୀକରଣ ବଦଳିଲା। ଦଳ ନିଷ୍ପତ୍ତି ନେଲା, ଦଳ ଚାହିଁଲା ଯେ ଜଟଣୀରୁ ଯେଉଁ ଭୋଟଟି ପଳେଇଥିଲା ଅପରାଜିତାଙ୍କୁ, କଂଗ୍ରେସର ଭୋଟଟି, ସୁର ରାଉତରାୟଙ୍କ ଭୋଟଟି, ଆମେ ଯଦି ସେଇ ଭୋଟଟିକୁ ଆମ ସପକ୍ଷରେ ଆଣିପାରିବା, ତେବେ ଆମ ପ୍ରାର୍ଥୀଙ୍କର ବିଜୟ, ଆମର ଯିଏ ପ୍ରାର୍ଥୀ ହେବେ ସିଏ ବିଜୟୀ ହେବେ। ତେଣୁ ସେଇଭଳି ଗୋଟେ ଇକ୍ୱେସନରେ ସୁର ରାଉତରାୟଙ୍କ ମୁହଁକୁ ବନ୍ଦ କରିଦେଇକରି ସୁର ରାଉତର ପୁଅଙ୍କୁ ସେମାନେ ପ୍ରାର୍ଥୀ କରେଇଲେ। ଏହାଦ୍ୱାରା ନିଶ୍ଚିତ ଭାବରେ ଦଳ ତାର ସମୀକରଣ ହୁଏତ ସଫଳ ହେଇପାରେ, କିନ୍ତୁ ନିଶ୍ଚିତ ଭାବରେ ଶ୍ରୀମୟୀଙ୍କ ମନରେ କଷ୍ଟ ହେଇଛି। ସେ ଏଭଳି ଘୋଷଣା ପରେ, ଘୋଷଣାର ପୂର୍ବଦିନ ପର୍ଯ୍ୟନ୍ତ ମଧ୍ୟ ସେ ସକ୍ରିୟ ଥିଲେ ରାଜନୀତିରେ, ଆଉ ବିଭିନ୍ନ ସଂଗଠନ, ସଭା ସମିତି, ଖେଳ କୁଦ ସବୁଆଡ଼େ ଯାଇକରି ହାଜିର ହେଉଥିଲେ। ଆଉ ସବୁଠି ସେଇ ପ୍ରଚାର, ଅପରାଜିତାଙ୍କ ବିରୁଦ୍ଧରେ ମଧ୍ୟ ବିଷୋଦ୍ଗାର କରୁଥିଲେ। କିନ୍ତୁ ଯେତେବେଳେ ବର୍ତ୍ତମାନ ଦେଖନ୍ତୁ, ତାଙ୍କୁ ଯେତେବେଳେ ଦଳ ଗୋଟେ ମୁହଁ ପାଖରେ ଖାଦ୍ୟଟା ରଖିକି ତାଙ୍କ ପାଖରୁ ଯେତେବେଳେ ଛଡ଼େଇ ନେଲେ, ଯେମିତି ଲାଗେ ଗୋଟେ ମଣିଷକୁ, ସେମିତି ତାଙ୍କୁ ସାଂସଦର ସ୍ୱପ୍ନ ଦେଖେଇ ଦେଇକିରି, ତାଙ୍କୁ ବୁଲେଇକିରି, ତାଙ୍କୁ ଏତେ ଦିନ ପରିଶ୍ରମ କରେଇକିରି ଯେତେବେଳେ ଦଳ ଆଉ ଜଣକୁ ଦେଇଛି, ଦଳ ଭଲ ଭାବିକିରି କରିଥାଇପାରେ, ଭିନ୍ନ କଥା। ଦଳ ତା ନିଜ ସ୍ୱାର୍ଥ, ନିଜ ଇକ୍ୱେସନ୍ ଦେଖିବ, ଅଲଗା କଥା। କିନ୍ତୁ ଶ୍ରୀମୟୀଙ୍କ ପାଇଁ କଷ୍ଟ ନିଶ୍ଚିତ ଭାବରେ ହେଇଥିବ ସେ। ତେଣୁ ସେ ଯେଉଁ ଏତେ ମାତ୍ରାରେ ସକ୍ରିୟ ଥିଲେ ସାମାଜିକ ଗଣମାଧ୍ୟମରେ, ତାପରେ ହଠାତ୍ ସେ ନିଖୋଜ ହେଇଗଲେ। ନିଖୋଜ ମାନେ ସାମାଜିକ ଗଣମାଧ୍ୟମ ତାଙ୍କୁ ଆଉ ଦେଖିବାକୁ ମିଳୁନି, ଆଉ ପ୍ରାକ୍ଟିକାଲି ମଧ୍ୟ ବିଭିନ୍ନ ସଭା ସମିତିରେ ଭୁବନେଶ୍ୱର ତାଙ୍କୁ କେଉଁଠି ଦେଖିବାକୁ ମିଳୁନି। ଯେଉଁମାନଙ୍କ ପାଖରେ ଗୋଟେ ବାର୍ତ୍ତା ପହଞ୍ଚି ଯାଇଥିଲା ଏଥର ଶ୍ରୀମୟୀ ପ୍ରାର୍ଥିନୀ ହେଉଛନ୍ତି, ଶ୍ରୀମୟୀ ଏଥର ଲୋକସଭା ପ୍ରାର୍ଥୀ ହେଉଛନ୍ତି, ସେମାନଙ୍କ ଭିତରେ ସନ୍ଦେହ ଆସିବା ସ୍ୱାଭାବିକ। ହଠାତ୍ ଶ୍ରୀମୟୀଙ୍କୁ କାହିଁକି ବଦଳେଇଲେ, କେଉଁ କାରଣରୁ ବଦଳେଇଲେ, ପ୍ରଭାବ ପଡ଼ିବ ନ ପଡ଼ିବ, ଯେଉଁଟା ଆପଣ କହିଲେ ଯେ ପ୍ରଭାବ କେତେ ପଡ଼ିବ। ବିଜୁ ଜନତା ଦଳ ଯେତେବେଳେ ଗୋଟେ ଅଙ୍କ କଷିକିରି ମନ୍ମଥ ରାଉତରାୟଙ୍କୁ କରିଛି, ଶ୍ରୀମୟୀଙ୍କୁ କୌଣସି ନା କୌଣସି ବାଟରେ ତାଙ୍କୁ ସନ୍ତୁଷ୍ଟ କରିବାକୁ ତାଙ୍କୁ ବୁଝଉଥିବ। ଆଉ ମୁଁ ଆଶା କରୁଛି,
ସାର୍, ଏବେ ଚର୍ଚ୍ଚା ହେଉଛି କି ସେ ବିଜେପିର ଜଏନ୍ କରିବେ, କେମିତି ଦେଖୁଛନ୍ତି ଯଦି ବିଜେପିରେ ଜଏନ୍ କରିବେ?
ମୁଁ ଭାବୁଛି ସେ ବିଜେପିରେ ଜଏନ୍ କଲେ ବିଜେପି ତାଙ୍କୁ କେଉଁଠି ଥଇଥାନ କରିବ? ବିଜେପି ତ ତାର ଲୋକସଭା ପ୍ରାର୍ଥୀ ଘୋଷଣା କରିସାରିଛି। ବିଜେପିର ତ ପ୍ରାୟତଃ ବିଧାନସଭା ପ୍ରାର୍ଥୀ ତ ସେମାନେ ଶ୍ରୀମୟୀ ଲଢ଼ିଲା ଭଳି ଯେଉଁ ଆସନ, ମନେକର ବଲାଙ୍ଗୀର ତାଙ୍କ ଜନ୍ମଭୂମି, ମନେକର ଏଠି ଭୁବନେଶ୍ୱର କୌଣସି ଆସନ ତ ଫାଙ୍କା ନାହିଁ। ଆଉ ଯେଉଁ ଆସନ ଗୁଡ଼ିକ ଫାଙ୍କା ବି ଅଛି, ଖୋର୍ଦ୍ଧା, ବେଗୁନିଆ, ସେଇଟା ତ ବିବାଦୀୟ ସ୍ଥିତିରେ ବିଜେପି ପାଇଁ ବି ଅଛି। ତେଣୁ ଶ୍ରୀମୟୀ ବିଜେପିକୁ ଗଲେ କ'ଣ ଲାଭ ପାଇବେ ସେଇଟା ସେ ହିସାବ କରୁଥିବେ। ଯଦି ଆପଣ କହୁଛନ୍ତି ସେ ଚିନ୍ତା କରୁଛନ୍ତି, ଚର୍ଚ୍ଚା ହେଉଛି, ମୁଁ ସେ ଚର୍ଚ୍ଚାକୁ ଅସ୍ୱୀକାର କରୁଛି, ସେମିତି ନ ହେଇପାରେ। କାରଣ ସେ ବର୍ତ୍ତମାନ ରାଷ୍ଟ୍ରମନ୍ତ୍ରୀ ପାହ୍ୟାରେ ଗୋଟେ ପଦବୀରେ ଅଛନ୍ତି। ଦଳ ତାଙ୍କୁ ଶିଶୁପାଳ କରିନି, ସେଇଟାକୁ ଶିଶୁପାଳ ବୋଲି କୁହାଯିବନି। ଦଳର ଇକ୍ୱେସନ୍ ଏଟା କେବଳ ଭୁବନେଶ୍ୱର ବୋଲି ନୁହଁ, ଦେଖନ୍ତୁ ଆପଣ ବଲାଙ୍ଗୀରରେ ମଧ୍ୟ କଂଗ୍ରେସର ଜଣେ ପୂର୍ବତନ ବିଧାୟକକୁ ଆଣିକି ସାଂସଦ ପ୍ରାର୍ଥୀ କଲା ଦଳ। ସେଇଠି ବି ଆଶାୟୀ ବଲାଙ୍ଗୀରରେ ଅନ୍ୟମାନେ ଥିଲେ, ଅନ୍ୟମାନେ ବି ପ୍ରଚାର ପ୍ରସାର କରୁଥିଲେ। ବିଭିନ୍ନ ନିର୍ବାଚନ ମଣ୍ଡଳୀ ମଧ୍ୟ ବିଜୁ ଜନତା ଦଳ ଏଥର ତାର ପ୍ରାର୍ଥୀଙ୍କୁ ନିରାଶ କରିକି ନିଜ ଲୋକଙ୍କୁ ଅନ୍ୟ ଦଳରୁ ପ୍ରାର୍ଥୀ ଆଣିକି ପ୍ରଚାର ମାନେ ସାମିଲ କରେଇଛି। ତେଣୁ ଶ୍ରୀମୟୀଙ୍କ କ୍ଷେତ୍ରରେ ଟିକେ ଶ୍ରୀମୟୀ ଯଦି ଅଧିକ ଭାବରେ ତାକୁ ରାଜନେତା ମାନେ ଏତେ ସିରିୟସଲି ନେବା କଥା ନୁହଁ କୌଣସି, କାରଣ ଲମ୍ବା ଭବିଷ୍ୟତ ପଡ଼ିଛି ଶ୍ରୀମୟୀଙ୍କର। ସେ କେଉଁ ଦୃଷ୍ଟିରୁ ଯଦି ବିଜେପି କଥା ଭାବୁଥିବେ ମୁଁ ଜାଣିନି, କିନ୍ତୁ ବିଜେପିରେ ତାଙ୍କ ପାଇଁ ସ୍ପେସ୍ କ'ଣ ଅଛି ସେଇଟା ବି ଦେଖିବାକୁ ପଡ଼ିବ। ହଁ, କିନ୍ତୁ ବର୍ତ୍ତମାନ ଦେଖନ୍ତୁ ବିଜୁ ଜନତା ଦଳରେ ଯଦି ସରକାର କରେ ଏଠି ବିଜୁ ଜନତା ଦଳ, ହଁ, ସେ ବର୍ତ୍ତମାନ ତ ରାଷ୍ଟ୍ରମନ୍ତ୍ରୀ ପାହ୍ୟାରେ ଅଛନ୍ତି, ହୁଏତ ଭବିଷ୍ୟତରେ ଦଳ ଦେଖନ୍ତୁ କାହାକୁ କାହାକୁ ନେଇକି ରାଜ୍ୟସଭା ପଠେଇଛି। ହୁଏତ ଶ୍ରୀମୟୀ ମିଶ୍ରଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ ଭବିଷ୍ୟତରେ କୌଣସି ଗୋଟେ ଭଲ ଜାଗାରେ ଥଇଥାନ ବି କରିପାରନ୍ତି। ମୁଁ ଭାବୁଛି ଶ୍ରୀମୟୀଙ୍କୁ ବୁଝେଇବା ପ୍ରକ୍ରିୟା ବୋଧେ ସେମାନଙ୍କ ଦଳ ଭିତରେ ଜାରି ରହିଛି। ହୁଏତ ଆମେ ଆଶ୍ଚର୍ଯ୍ୟ ହେବାନି, ଖୁବ୍ ଶୀଘ୍ର ସେ ନିର୍ବାଚନ ମଇଦାନରେ ପ୍ରଚାରକୁ ମଧ୍ୟ ଓହ୍ଲେଇ ପାରନ୍ତି। ଆଉ ଆପଣ ଯଦି କହୁଛନ୍ତି ଦଳ ଛାଡ଼ିବା କଥା, ସେଇଟା ତାଙ୍କ ନିଜସ୍ୱ ନିଷ୍ପତ୍ତି ହେବ। ଦଳ ଛାଡ଼ିଲେ ସେ ନିଜେ ଚିନ୍ତା କରିବା ଦରକାର ତାଙ୍କ ପାଇଁ କେଉଁଠି ସମ୍ପୃକ୍ତ ଯେଉଁ ଦଳକୁ ଯିବା ପାଇଁ ଆଶା କରିବେ, ଚିନ୍ତା କରିବେ, ସେଇଠି ତାଙ୍କୁ କେଉଁଠି ସ୍ପେସ୍ ଅଛି।
ସାର୍, କଣ୍ଟାବାଞ୍ଜିରେ ଯଦି ନବୀନ ପଟ୍ଟନାୟକ ଛିଡ଼ା ହେଉଛନ୍ତି, ଯଦି ଜିତି ଗଲେ ତାହେଲେ ଶ୍ରୀମୟୀଙ୍କ ପାଇଁ କିଛି ଚାନ୍ସ ରହିବ କି?
ଶୁଣନ୍ତୁ, କଣ୍ଟାବାଞ୍ଜିରେ ଯେଉଁ ମୁଖ୍ୟମନ୍ତ୍ରୀ ଲଢ଼ିଲେ ସେଠି କଣ୍ଟାବାଞ୍ଜି ଇକ୍ୱେସନ୍ ବହୁତ ଜଟିଳ ସମୀକରଣ। ଆପଣ ଦେଖନ୍ତୁ, ସେଠି କଣ୍ଟାବାଞ୍ଜିରେ ତିନିଟା କାରଣ ପାଇଁ ମୁଖ୍ୟମନ୍ତ୍ରୀ ସେଠି କଣ୍ଟାବାଞ୍ଜିରେ ପ୍ରାର୍ଥୀ ହେଇଛନ୍ତି। ପ୍ରଥମ ହେଲା ସେଠି ପ୍ରାର୍ଥୀମାନଙ୍କୁ ନେଇ ବିବାଦୀୟ ସ୍ଥିତି। ଦ୍ୱିତୀୟ କାରଣ ହେଲା ସେଠି ବଲାଙ୍ଗୀର ଜିଲ୍ଲାରେ ବିଜୁ ଜନତା ଦଳର ଦୁର୍ବଳ ସ୍ୱାସ୍ଥ୍ୟ। ତୃତୀୟ କାରଣ ହେଲା ପଶ୍ଚିମ ଓଡ଼ିଶାକୁ କେନ୍ଦ୍ର ସରକାର ମାନେ ବର୍ତ୍ତମାନ ଯେଉଁ ବିଜେପି ବିଜେଡି ଭିତରେ ପଶ୍ଚିମ ଓଡ଼ିଶାକୁ ନେଇକି ଯେଉଁ ପଶ୍ଚିମ ଓଡ଼ିଶା ସମସ୍ତଙ୍କ ଫୋକସ୍ରେ ଅଛି ସେଇଟା। ତେଣୁ ପଶ୍ଚିମ ଓଡ଼ିଶାରୁ ଯେକୌଣସି ଗୋଟେ ନିର୍ବାଚନ ମଣ୍ଡଳୀରୁ ମୁଖ୍ୟମନ୍ତ୍ରୀ ଲଢ଼ିବାର ଥିଲା, ଜଣା ପଡ଼ୁଥିଲା। ପ୍ରଥମେ ସମ୍ବଲପୁର ବି ଶୁଣାଯାଉଥିଲା, ତାପରେ ଏପରିକି ପଦ୍ମପୁର ଯେଉଁଭଳି ଭାବରେ ଝୁଲେଇକି ରଖିଲେ, ପଦ୍ମପୁର ମଧ୍ୟ ସେ ପ୍ରାର୍ଥୀ ହେଇପାରନ୍ତି। ପଦ୍ମପୁର ଯେହେତୁ ଜିଲ୍ଲା ଘୋଷଣା ହେଇପାରିନି, ହୁଏତ ସେଥିରୁ ପଛେଇ ଯାଇଥିବେ। ଦ୍ୱିତୀୟତଃ ସମ୍ବଲପୁରରେ ଯେହେତୁ ପ୍ରସନ୍ନ ଆଚାର୍ଯ୍ୟ ଓ ସେଠି ମଧ୍ୟ ଆଶାୟୀଙ୍କ ସଂଖ୍ୟା ଅଧିକ ରହିଲା, ସେମାନଙ୍କ ବିବାଦ ତୁଟିଲା ବୋଧେ। ନହେଲେ ପ୍ରଥମେ ଯେଉଁ ଚତୁର୍ଥ ପର୍ଯ୍ୟାୟରେ ପ୍ରାର୍ଥୀ ଘୋଷଣା କରିଥିଲେ ଆପଣଙ୍କର ରୋହିତ ପୂଜାରୀଙ୍କୁ ସମ୍ବଲପୁର, ରୋହିତ ପୂଜାରୀଙ୍କୁ ରେଢ଼ାଖୋଲ, ୟାଙ୍କୁ ସମ୍ବଲପୁର କରିଥିଲେ, ପୁଣି ତାକୁ ପରବର୍ତ୍ତୀ ପର୍ଯ୍ୟାୟରେ ବଦଳେଇଲେ। ନିହାତି ଭାବରେ ସେମାନେ ଯେଉଁ ଆଶାୟୀମାନେ ଥିଲେ ତାଙ୍କୁ କୌଣସି ପରିମାଣ ବୁଝେଇବାରେ ସକ୍ଷମ ହୋଇଥିଲେ। ତେଣୁ ମୁଖ୍ୟମନ୍ତ୍ରୀ ଯେଉଁ କଣ୍ଟାବାଞ୍ଜିରୁ ଲଢ଼ିଲେ, ସେଠି ଆପଣ ଦେଖନ୍ତୁ 10 ଜଣ ଆଶାୟୀ ପ୍ରାର୍ଥୀ ଥିଲେ। ସେଠି ଆୟୁବ ଖାଁ ଯିଏ ପୂର୍ବତନ ବିଧାୟକ, ତାଙ୍କ ପୁଅ ଫିରୋଜ ଖାଁ, ଅମଜଦ ଖାଁ, ଆଉ ଜଣେ ଥିଲେ ହଂସରାଜ ଜୈନ ଯିଏ ପଶ୍ଚିମ ଓଡ଼ିଶାର ବିକାଶ ପରିଷଦର ସଦସ୍ୟ ଅଛନ୍ତି, ଆଉ ଜଣେ ଉଦ୍ଧବ ସାହୁ, ଆଉ ଜଣେ କି ମାଝୀ, ଆଉ ସ୍ୱାମୀ ସ୍ତ୍ରୀ ଉଭୟ ବି ଆଶା ଲବି କରୁଥିଲେ, ଆଉ ଜଣେ ଯିଏକି ଗତଥର ନିର୍ବାଚନ ଲଢ଼ିଥିଲେ ଶ୍ରୀଯୁକ୍ତ ଦାସ, ସେ ବି ମଧ୍ୟ ଆଶାୟୀ ଥିଲେ। ତେଣୁ ପାଖାପାଖି 10 ଜଣ ଆଶାୟୀଙ୍କୁ ଜଣେ କିଏ ଲଢ଼ିଥିଲେ ଅନ୍ୟମାନେ ତାଙ୍କର ଗୋଛି କାଟିଥାନ୍ତେ। ଯେଉଁ ଅବସ୍ଥାଟା ଆପଣଙ୍କ 2019ରେ ବିଜେଡି ତୃତୀୟ ସ୍ଥାନରେ ରହିଲା ସେଇ କାରଣରୁ। ହଁ, ସେଠୁ ବିଜେପିରୁ ଲଢ଼ୁଛନ୍ତି ଲକ୍ଷ୍ମଣ ବାଗ, ସନ୍ତୋଷ ସିଂ ସାଲୁଜା କଂଗ୍ରେସରୁ। ତେଣୁ ଯିଏ ପ୍ରାର୍ଥୀ ହେଇଥାନ୍ତା ବୋଧ ହୁଏ ଅନ୍ୟ ସମସ୍ତ ପ୍ରାର୍ଥୀ ବିଜେଡି ବିରୁଦ୍ଧରେ ଯାଇଥାନ୍ତେ। ତେଣୁ ସେଇଥିପାଇଁ ମୁଖ୍ୟମନ୍ତ୍ରୀ ସେଠୁ ପ୍ରାର୍ଥୀ ହେଲେ। ଦ୍ୱିତୀୟତଃ ସେଠି ବଲାଙ୍ଗୀର ଜିଲ୍ଲାରେ ଲଗାତାର ଭାବରେ ବିଜୁ ଜନତା ଦଳର ସ୍ୱାସ୍ଥ୍ୟ ଖରାପ ହେଇ ହେଇ ଚାଲିଛି। ବଲାଙ୍ଗୀର ଜିଲ୍ଲାର 5ଟା ନିର୍ବାଚନ ମଣ୍ଡଳୀ ଭିତରୁ ଆପଣଙ୍କର 3ଟି ନିର୍ବାଚନ ମଣ୍ଡଳୀ ବିରୋଧୀ ଦଳ ହାତରେ ଅଛି, ଗୋଟିଏ ବିଜେପି, 2ଟି କଂଗ୍ରେସ। 2ଟି ଆସନ କେବଳ ବଲାଙ୍ଗୀର ଜିଲ୍ଲାର, ମୁଁ ବଲାଙ୍ଗୀର ନିର୍ବାଚନ ମଣ୍ଡଳୀ କଥା କହୁନି, ବଲାଙ୍ଗୀର ଜିଲ୍ଲାର ଟିଟଲାଗଡ଼, ଆଉ ଗୋଟେ ହେଉଛି ଆପଣଙ୍କର ଆଉ ଗୋଟେ ନିର୍ବାଚନ ମଣ୍ଡଳୀ, 2ଟି ନିର୍ବାଚନ ମଣ୍ଡଳୀ ସେମାନଙ୍କର, ହଁ, ଟିଟଲାଗଡ଼ ଗୋଟେ ଆଉ ଗୋଟେ, 2ଟି ନିର୍ବାଚନ ବିଜେଡ଼ି ହାତରେ ଅଛି। ତେଣୁ ଦୁଇଟି ଏଇଠୁ ଦେଖିଲେ ଯଦି ସମସ୍ତେ ଫୋକସ୍ କରୁଛନ୍ତି ପଶ୍ଚିମ ଓଡ଼ିଶାକୁ, ତେଣୁ ପଶ୍ଚିମ ଓଡ଼ିଶାରୁ ଆମେ କେତେ ଅଧିକ ଆସନ ହାତେଇ ପାରିବା। ହଁ, ଏପଟୁ ଯଦି କେଉଁଠୁ ସଂଖ୍ୟା କମିଯାଏ ସେପଟୁ ଆମେ ଆଡ଼ଜଷ୍ଟ କରିବା, ଏଇ ଇକ୍ୱେସନରେ ସେମାନେ ପ୍ରାର୍ଥୀ କରିଛନ୍ତି। ଆପଣ ଯେଉଁ କହୁଛନ୍ତି ଶ୍ରୀମୟୀଙ୍କ କଥା, କଣ୍ଟାବାଞ୍ଜି ନିର୍ବାଚନରେ ଯେଉଁ ଆଶାୟୀମାନେ ଅଛନ୍ତି ଏଥର ସମସ୍ତେ ଯେହେତୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ପାଇଁ ସମସ୍ତେ ମନ ପ୍ରାଣ ଦେଇକି ଲଢ଼ିବେ ଆଉ ଚେଷ୍ଟା କରିବେ। ସେମାନଙ୍କର ଗୋଟେ ଆଶା ରହିବ ଯିଏ ନିଜ ଦକ୍ଷତା ଅଧିକ ଦେଖେଇବ, ମୁଖ୍ୟମନ୍ତ୍ରୀ ବୋଧହୁଏ ବାଇ ଇଲେକ୍ସନ୍ ଯଦି ସେ ଆସନଟି ଛାଡ଼ିବେ, ନିଶ୍ଚୟ ଗୋଟେ ତ ହାରିବେ, ଗୋଟେ ତ ନିର୍ବାଚନ ମଣ୍ଡଳୀ ଛାଡ଼ିବେ, ସେ ତ ସେପଟେ ହିଞ୍ଜିଳି ଆଉ ଦୁଇଟାରୁ ଲଢ଼ୁଛନ୍ତି, ଗୋଟେ ଛାଡ଼ିବେ। ଯଦି କଣ୍ଟାବାଞ୍ଜି ଛାଡ଼ିଲେ ତେବେ ଆମ ଭିତରୁ ଯିଏ ଭଲ କାମ କରିଥିବ ତାକୁ ଆଶା ଦେବେ। ସେଇ ଆଶାରେ ସମସ୍ତେ ଏକମନ ହେଇକରି ମୁଖ୍ୟମନ୍ତ୍ରୀଙ୍କୁ ଜିତେଇବା ପାଇଁ ବିପୁଳ ସଂଖ୍ୟାରେ ଚେଷ୍ଟା କରିବେ। ସେଇ ଜାଗାରେ ଆପଣ ଯେଉଁ କହୁଛନ୍ତି ଶ୍ରୀମୟୀଙ୍କ କଥା, ଯେହେତୁ ବଲାଙ୍ଗୀର ତାଙ୍କର ଜିଲ୍ଲା, ତେଣୁ ଜିତିବା ପରେ ଦଳ ଯେହେତୁ ଯଦି ସରକାରରେ ଥିବ ନିଶ୍ଚିତ ଭାବରେ ଶ୍ରୀମୟୀଙ୍କ କଥା ବି ଚିନ୍ତା କରିପାରେ, କହିହେବନି। ଶ୍ରୀମୟୀଙ୍କ କଥା ଚିନ୍ତା କରିପାରେ, ନହେଲେ ସେଇ ଯେଉଁ 10 ଜଣଙ୍କ ଭିତରୁ ଯିଏ ଭଲ କାମ କରିଥିବ ତାଙ୍କୁ ନେଇପାରେ। ଅଥବା ଯଦି ଶୁଣାଯାଉଛି ସନ୍ତୋଷ ସିଂ ସାଲୁଜାଙ୍କ ସହିତ ଗୋଟେ କ'ଣ କଥାବାର୍ତ୍ତା ବୁଝାମଣା ହେଇଛି, ଯଦି ସନ୍ତୋଷ ସିଂ ସାଲୁଜାଙ୍କୁ ମଧ୍ୟ ଆଣିକରି ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରାର୍ଥୀ କରିପାରନ୍ତି। ତେଣୁ ଏମିତି କିଛି ସେଇଠି ବର୍ତ୍ତମାନ ଗୋଳିଆ ସ୍ଥିତିରେ କଣ୍ଟାବାଞ୍ଜି ଅଛି। ଆଉ ଯେଉଁ ଶ୍ରୀମୟୀଙ୍କ କଥା କହୁଛନ୍ତି, ଶ୍ରୀମୟୀଙ୍କ କଥା ବି ବିଚାରକୁ ଆସିପାରେ ସେତେବେଳେ ବିଧାନସଭା ପାଇଁ।